ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। ନ୍ୟୁଜ 18 ଓଡ଼ିଆର ପ୍ରଭାବ। ଫେକ୍ ଆଧାର କାର୍ଡରେ ଦେହ ବ୍ୟବସାୟ କରୁଥିବା ବାଂଲାଦେଶୀ ଯୁବତୀ ଗିରଫ। ଯୁବତୀଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ତଦନ୍ତ ବେଳେ ଯୁବତୀଙ୍କ ପାଖରେ ନା ପାସପୋର୍ଟ ଥିଲା, ନା ଥିଲା କୌଣସି ପରିଚୟ ପତ୍ର। ବିନା ପରିଚୟ ପତ୍ର, ପାସପୋର୍ଟରେ ଯୁବତୀ ଜଣକ ଭୁବନେଶ୍ୱର ଆସି ଦେହ ବ୍ୟବସାୟରେ ଲିପ୍ତ ଥିଲେ। ଏନେଇ ନ୍ୟୁଜ 18 ଓଡ଼ିଆରେ ଲଗାତାର ଖବର ପ୍ରସାରଣ ହୋଇଥିଲା ଏବଂ ପିପିଲି ଅଞ୍ଚଳରେ ଜଣେ ମହିଳା ଦଲାଲଙ୍କ ସମ୍ପର୍କୀୟଙ୍କ ସହାୟତାରେ ତିଆରି ହେଉଥିଲା ଫେକ୍ ଆଧାର କାର୍ଡ। ଏନେଇ ମଧ୍ୟ ଖବର ପ୍ରସାରିତ ହୋଇଥିଲା। ଫେକ୍ ଆଧାର କାର୍ଡରେ ସେକ୍ସ କାରବାର ଚାଲିଥିବା ସମ୍ପର୍କରେ କ୍ୟାମେରା ଆଗରେ ମୁହଁ ଖୋଲିଥିଲେ ଜଣେ ବାଂଲା ଯୁବତୀ। ପିପିଲି ଅଞ୍ଚଳର ଜଣେ ଲେଡି ଦଲାଲ ବାଂଲାଦେଶରୁ ଯୁବତୀ ଆଣି ଦେହ ବ୍ୟବସାୟରେ ଲଗାଉଥିବା ନେଇ ଯୁବତୀ କ୍ୟାମେରା ଆଗରେ କହିଥିଲେ। ଲକ୍ଷ୍ମୀସାଗର ଥାନା ପୋଲିସ ଦ୍ୱାରା ଗିରଫ ହୋଇଥିବା ଏ ବାଂଲାଦେଶୀ ଯୁବତୀ କିଛି ଦିନ ତଳେ ପୁରୁଣା ଷ୍ଟେସନ ବଜାରରେ ଏକ ହୋଟେଲରେ ତାଙ୍କୁ ଦୁର୍ବ୍ୟବହାର ନେଇ ପାଲଟା ଅଭିଯୋଗ ଆଣିଥିଲେ। ନ୍ୟୁଜ 18 ଓଡ଼ିଆରେ ଖବର ହୋଇଥିଲା ପ୍ରସାରଣ ଏ ସମ୍ପର୍କିତ ଏବଂ ଆଜି ତାକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦେହ ବ୍ୟବସାୟ କରୁଥିବା ବାଂଲାଦେଶୀ ଯୁବତୀ ଗିରଫ ହୋଇଛନ୍ତି ଏବଂ ଯୁବତୀଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଯଦି ତାଙ୍କ କଥା କହିବା, ଅଭିଯୋଗ କରିଥିଲେ ତାଙ୍କୁ ଦେହ ବ୍ୟବସାୟରେ ଜବରଦସ୍ତି ପୁରାଯାଇଥିଲା, କିନ୍ତୁ ବର୍ତ୍ତମାନ ଗିରଫ କରାଯାଇଛି ତାଙ୍କୁ ଏବଂ ତାଙ୍କୁ ହୋଟେଲରେ ଦୁର୍ବ୍ୟବହାର କରାଯାଇଥିବା ହୋଟେଲ ମ୍ୟାନେଜର ସେ ଅଭିଯୋଗ ଆଣିଥିଲେ, କିନ୍ତୁ ବର୍ତ୍ତମାନ ସତ ଘଟଣା ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ସେ ଗିରଫ ହୋଇଛନ୍ତି ପୋଲିସ ଦ୍ୱାରା। ନ୍ୟୁଜ 18 ଓଡ଼ିଆରେ ଏନେଇ ଖବର ପ୍ରସାରିତ ହୋଇଥିଲା ଏବଂ ସେ ସମୟରେ ସେ ଅଭିଯୋଗ ଆଣିଥିଲେ ତାଙ୍କୁ ହୋଟେଲ ମ୍ୟାନେଜର ଦୁର୍ବ୍ୟବହାର କରିଥିଲେ ବୋଲି, କିନ୍ତୁ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଛି ଏବଂ ଫେକ୍ ଆଧାର କାର୍ଡରେ ଦେହ ବ୍ୟବସାୟ କରୁଥିବା ଯୁବତୀଙ୍କୁ ବର୍ତ୍ତମାନ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ, କାରଣ ତାଙ୍କ ପାଖରେ ନା ଥିଲା ପାସପୋର୍ଟ, ନା ଥିଲା କୌଣସି ପରିଚୟ ପତ୍ର। ପ୍ରବୀର ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ନ୍ୟୁଜ ରୁମ୍ରେ। ପ୍ରବୀର, ଏହି ଖବର ଆମେ ପ୍ରସାରଣ କରିଥିଲେ ଗତ କିଛି ଦିନ ତଳେ ଏବଂ ଯୁବତୀ ଜଣକ ଅଭିଯୋଗ ଆଣିଥିଲେ ତାଙ୍କୁ ଦୁର୍ବ୍ୟବହାର, କିନ୍ତୁ ବର୍ତ୍ତମାନ ବିନା ଫେକ୍ ଆଇଡିରେ ସେ ଆସି ଭୁବନେଶ୍ୱରରେ ଯୋଉ ବ୍ୟବସାୟ କରୁଥିଲେ ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି। କଣ କହୁଛନ୍ତି ପୋଲିସ?
ଦେଖନ୍ତୁ, ବାଂଲାଦେଶରୁ ଓଡ଼ିଶାକୁ ଆସିବା, ତା ପୁଣି କୌଣସି ପାସପୋର୍ଟ ନାହିଁ, ଭିସା ନାହିଁ କିମ୍ବା କୌଣସି ପରିଚୟ ପତ୍ର ନାହିଁ, ବିନା ପାସପୋର୍ଟ, ବିନା ଭିସା, ବିନା ପରିଚୟ ପତ୍ରରେ ସେ ଯୁବତୀ ଜଣକ ଓଡ଼ିଶା ଆସିଥିଲେ। ଓଡ଼ିଶାରେ ଭୁବନେଶ୍ୱର ରହି ଯାହା ପୋଲିସର ଅଭିଯୋଗ ହେଲା, ବିନା ଆଧାର କାର୍ଡ଼, ବିନା ପାସପୋର୍ଟ, ବିନା ଭିସାରେ ଯୁବତୀ ଜଣକ କେମିତି ଓଡ଼ିଶା ଆସିଥିଲେ, ତାହାର ତଦନ୍ତ ଯେତେବେଳେ କରାଯାଇଥିଲା ସେତେବେଳେ ପୋଲିସ ହାତରେ ଲାଗିଥିଲା କୌଣସି ଆଧାର କାର୍ଡ଼ ସେ ଦେଖାଇ ପାରୁନଥିଲେ କିମ୍ବା ଯାହା ବି ଆଧାର କାର୍ଡ଼ ଦେଖାଇଥିଲେ ତାହା ଥିଲା ଫେକ୍ ଆଧାର କାର୍ଡ଼ ଥିଲା। ତେଣୁ ଦେଖନ୍ତୁ, ଯେଉଁ ଯୁବତୀ ବର୍ତ୍ତମାନ ଗିରଫ ହୋଇଛନ୍ତି ତାଙ୍କ ବିରୋଧରେ ଭାରତୀୟ ପିଙ୍ଗଳ କୋଡ୍ ଦଫା 468 ଏବଂ 471। 471 ହେଲା ଫର୍ଜରୀ ଡକୁମେଣ୍ଟ ବ୍ୟବହାର କରିବା, 468 ହେଲା ଭାରତକୁ ଯେତେବେଳେ ଆସୁଛନ୍ତି, ଆସିଲା ପରେ ଭାରତର ଆଧାର କାର୍ଡ଼କୁ ଡୁପ୍ଲିକେଟ୍ କରିବା ଏବଂ ସେକ୍ସନ 14 ଫରେନର ଆକ୍ଟ ମଧ୍ୟ ବର୍ତ୍ତମାନ ଲଗାଯାଇଛି। ଏ ତିନୋଟି ଆକ୍ଟରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଇଏ ହେଉଛି ସବୁତକ ହେଉଛି ନନ୍ ବେଲେବୁଲ ଯେଉଁ ଦଫା ଲାଗିଛି ବର୍ତ୍ତମାନ। ଆଉ ଏଇ ଘଟଣାରେ ଆପଣ ଦେଖିବେ, ପୂର୍ବରୁ ଏ ଯୁବତୀ ଜଣକ ପୁରୁଣା ଷ୍ଟେସନ ବଜାରରେ ଏକ ହୋଟେଲରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ନେଇ ଯେଉଁ ଅଭିଯୋଗ କରିଥିଲେ, ଅଭିଯୋଗ ପରେ ପୂର୍ବରୁ ମଧ୍ୟ ଲକ୍ଷ୍ମୀସାଗର ଥାନା ପୋଲିସ ଯେଉଁ ହୋଟେଲର ମ୍ୟାନେଜର ଏବଂ ଜଣେ କର୍ମଚାରୀଙ୍କୁ ଗିରଫ କରିଥିଲା। ଆଉ ଏ ଘଟଣା ଯେତେବେଳେ ଆପଣ ଦେଖିବେ, ନକଲି ଫର୍ଜରୀ ଡକୁମେଣ୍ଟ ସହାୟତାରେ କିଭଳି ବାଂଲାଦେଶ ବର୍ଡର ଦେଇ ଯେଉଁ ଯୁବତୀମାନେ ଭାରତ ଭିତରକୁ ଏଣ୍ଟ୍ରି କରୁଛନ୍ତି ଏବଂ ଭାରତ ଭିତରକୁ ଏଣ୍ଟ୍ରି କଲା ପରେ ସେମାନେ ଆସୁଛନ୍ତି ଓଡ଼ିଶାକୁ। ଆଉ ପୁରା ରାକେଟରେ ଆପଣ ଦେଖିବେ ଗୋଟିଏ ବଡ଼ ରାକେଟ କାମ କରୁଛି, ଯେଉଁମାନେ କି ବାଂଲାଦେଶରୁ ଯୁବତୀମାନଙ୍କୁ ଆଣୁଛନ୍ତି ଓଡ଼ିଶାକୁ ଏବଂ ଓଡ଼ିଶାରେ ତାଙ୍କୁ ଦେହ ବ୍ୟବସାୟରେ ଲିପ୍ତ କରାଉଛନ୍ତି। ଆଉ ଏ ଘଟଣା ଆପଣ ଆମେ କହୁନୁ, ଆପଣ ଦେଖିବେ ଆମ ଷ୍ଟୁଡିଓରେ ମଧ୍ୟ ଜଣେ ବାଂଲାଦେଶୀ ଯୁବତୀ ମଧ୍ୟ ଏ ସମ୍ପର୍କରେ ପୁରା ସ୍ପଷ୍ଟ ଭାବେ କହିଥିଲେ ଯେ କିଭଳି ଭାବେ ତାଙ୍କୁ ବାଂଲାଦେଶରୁ ଓଡ଼ିଶାକୁ ଅଣାଯାଉଛି ଏବଂ ଓଡ଼ିଶାରେ ତାଙ୍କୁ ଦେହ ବ୍ୟବସାୟରେ ତାଙ୍କୁ ଲିପ୍ତ କରାଯାଉଛି। ଏ ଖବର ଆପଣ ଦେଖିବେ ନ୍ୟୁଜ୍ 18ରେ ବାରମ୍ବାର ପ୍ରସାରଣ ପରେ ଆଜି ଯେଭଳି ଭାବେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ଯଦିଓ ଆପଣ ଦେଖିବେ ଏଇ କେସ୍ରେ ପୂର୍ବରୁ ମଧ୍ୟ ଯେହେତୁ ଯୁବକ ଜଣଙ୍କ ଓଲଟା ଅଭିଯୋଗ କରିଥିଲେ କି ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା ହୋଟେଲ ଭିତରେ।
ତ ଏଇ ଘଟଣାରେ ପୂର୍ବରୁ ମଧ୍ୟ 2 ଜଣ ଗିରଫ ହୋଇଛନ୍ତି, ହୋଟେଲ ମ୍ୟାନେଜର ଏବଂ ଆପଣଙ୍କର ଯିଏ କର୍ମଚାରୀ। କିନ୍ତୁ ଆଜି ଯେତେବେଳେ ପୋଲିସ ପ୍ରମାଣ ମିଳିଲା ଯେ ଯେଉଁ ଡୁପ୍ଲିକେଟ୍ ଆଧାର କାର୍ଡ ଯାହା ହୋଟେଲରେ ସେ ସବମିଟ୍ କରିଥିଲେ କିମ୍ବା ପୋଲିସ ପାଖରେ ଯେଉଁ ଆଧାର କାର୍ଡ ଥିଲା, ତାହାର ସେ ଆଧାର କାର୍ଡ ହେଉଛି ଭାଲିଡିଟି ନୁହଁ, ଅର୍ଥାତ୍ ସେ ହେଉଛି ଡୁପ୍ଲିକେଟ୍। ତ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ପ୍ରକୃତରେ ଏଇ ଯୁବତୀଙ୍କ ପାଖକୁ ଯେଉଁ ଆଧାର କାର୍ଡ ଆସିଲା, ସେ ଆଧାର କାର୍ଡ କେଉଁଠି ତିଆରି ହେଉଥିଲା, କିଏ ତାକୁ ଏ ଡୁପ୍ଲିକେଟ୍ ଆଧାର କାର୍ଡ ଯୋଗାଇଲା, ପୁରା ଖବର ସାମ୍ନାକୁ ଆସିବ। ଏବଂ ଏଇ ଘଟଣାରେ ଆହୁରି ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। ଯେହେତୁ ଯୁବତୀଙ୍କୁ ଯେ ଆଧାର କାର୍ଡ ଯୋଗାଇଥିଲା ସେ ଯୁବକ ଜଣକ ହେଉଛନ୍ତି ରାଜା, ଯିଏକି ପୁରୀ ଅଞ୍ଚଳର ବୋଲି ଜଣାପଡ଼ୁଛି। ସେ ରାଜା ମଧ୍ୟ ଖୁବ୍ ଶୀଘ୍ର ଗିରଫ ବୋଲି ବର୍ତ୍ତମାନ ପୋଲିସ ପାଖରେ ତଥ୍ୟ ପ୍ରମାଣ ମିଳିଛି। ଅନ୍ୟପଟେ ଆପଣ ଦେଖିବେ ଯେଭଳି ଭାବେ ଯୁବତୀଙ୍କୁ ଅଣାଯାଉଛି ବାଂଲାଦେଶ, ଭାରତ ଏବଂ ବାଂଲାଦେଶ ବର୍ଡରରୁ କିଭଳି ଭାବେ ସେମାନେ ଅନୁପ୍ରବେଶ କରୁଛନ୍ତି, ତାହା ହେଉଛି ଗୋଟେ ବଡ଼ ପ୍ରଶ୍ନ ଅଛି। ଅନ୍ୟପଟେ ଆପଣ ଦେଖିବେ ଯେଉଁ ଆଧାର କାର୍ଡ ଯୁବତୀଙ୍କ ପାଖରୁ ମିଳିଥିଲା, ସେ ଆଧାର କାର୍ଡ ସମ୍ପୂର୍ଣ୍ଣ ଭାବେ ଫେକ୍, ବିନା କୌଣସି ପରିଚୟ ପତ୍ରରେ ସେ ବିନା ଆଧାର କାର୍ଡ ତିଆରି ହେଇଥିଲା। କେବଳ ଯୁବତୀଙ୍କ ଫଟୋ ଥିଲା ଅରିଜିନାଲ, ଆଉ ଯାହା ଯାହା ଡକୁମେଣ୍ଟ ଥିଲା। ଆଉ ବଡ଼ କଥା ହେଲା, ଯେଉଁ ଆଧାର କାର୍ଡରେ ଆପଣ ଦେଖିବେ ଯେଉଁ ସବୁ ଠିକଣା ଥିଲା, ତାହା ହେଉଛି ପଶ୍ଚିମବଙ୍ଗର। ଆଉ ଏଭଳି ଭାବେ ଆଧାର କାର୍ଡ ତିଆରି କରାଯାଇଥିଲା ଯେ ସେ ଜଣାପଡ଼ିବନି ଯେ ଏଇ ଯୁବତୀ ଜଣକ ହେଉଛନ୍ତି ବାଂଲାଦେଶର, ସେ ହେଉଛନ୍ତି ପଶ୍ଚିମବଙ୍ଗର ବୋଲି ଜଣାପଡ଼ିବ। ତେଣୁ ଫଟୋ ହେଉଛି ଅରିଜିନାଲ, ଆଉ ଯାହା ଯାହା ଆଡ୍ରେସ୍ ଥିଲା, ଯାହା ଯାହା ଠିକଣା ଥିଲା, ତାହା ହେଉଛି ସମ୍ପୂର୍ଣ୍ଣ ଭାବେ ଫେକ୍। ଏଇ ତଥ୍ୟ ପ୍ରମାଣ।
ତ ପ୍ରବୀର, ଆଉ ଗୋଟେ କଥା ହେଲା କି ସେ ଯୁବତୀ ଜଣକ ଯେତେବେଳେ ପୂର୍ବରୁ ଅଭିଯୋଗ ଆଣିଥିଲେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା, ସେ ଜଣେ ପିପିଲିର ମହିଳା ଦଲାଲଙ୍କ ସମ୍ପର୍କୀୟଙ୍କ ସହାୟତାରେ ମଧ୍ୟ ଫେକ୍ ଆଧାର କାର୍ଡ କଥା ତିଆରି ହେଉଥିବା କଥା ମଧ୍ୟ କହିଥିଲେ। ତ ତାକୁ ଆଧାର କରି ପୋଲିସ ତରଫରୁ ଏଭଳି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ସେଇ ଯୋଉ ମହିଳାଙ୍କୁ ଖୋଜିବା ପାଇଁ? ଅନ୍ୟ ଆଉ କହିପାରିବା ଏଇ ଘଟଣାକୁ ନେଇ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଖୋଜିବା ପାଇଁ କିଛି ପ୍ରୟାସ ପୋଲିସ ତରଫରୁ?
ଦେଖନ୍ତୁ, ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟେ ହେଉଛି ଏଇ ଯୁବତୀ ଯେଉଁ ଆଧାର କାର୍ଡ ସବମିଟ୍ କରିଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବେ ଅଲଗା ଗ୍ୟାଙ୍ଗରେ କାମ କରୁଛନ୍ତି, ଆଉ ଆମ ଷ୍ଟୁଡିଓକୁ ଯେଉଁ ଯୁବତୀ ଆସିଥିଲେ ସିଏ ଅଲଗା ଗ୍ୟାଙ୍ଗରେ କାମ କରୁଛନ୍ତି। ତେଣୁ ଯେଭଳି ଭାବେ ଦେଖନ୍ତୁ ବାଂଲାଦେଶରୁ ଯୁବତୀଙ୍କୁ ଅଣାଯାଉଛି, ଯେହେତୁ ଆଗକୁ ଜିରୋ ନାଇଟ୍ ସେଲିବ୍ରେସନ ଅଛି, ନ୍ୟୁ ଇୟର ସେଲିବ୍ରେସନ ପାର୍ଟି ଅଛି, ତ ତାକୁ ଆଖି ଆଗରେ ରଖି ବାଂଲାଦେଶରୁ ଯୁବତୀମାନଙ୍କୁ ଅଣାଯାଉଛି, ତା ପୁଣି ବିନା ପାସପୋର୍ଟ, ବିନା ଭିସା, ବିନା କୌଣସି ପରିଚୟ ପତ୍ରରେ। ଏମାନଙ୍କ ପାଖରେ ଯେଉଁ ସବୁ ଆଧାର କାର୍ଡ ରହିଛି, ଆପଣ ଦେଖିବେ ଯେଉଁ ସବୁ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଥିଲୁ, ପାଖାପାଖି 4ରୁ 5 ଜଣଙ୍କ ଯୁବତୀଙ୍କର ଯେଉଁ ଆଧାର କାର୍ଡ ଆମ ପାଖରେ ଥିଲା ତା ସମ୍ପୂର୍ଣ୍ଣ ଭାବେ ଫେକ୍ ଆଧାର କାର୍ଡ। କେବଳ ଯୁବତୀଙ୍କ ଫଟୋ ହେଉଛି ଅରିଜିନାଲ, ଆଉ ଯାହା ଯେଉଁ ତଥ୍ୟ ରହିଛି, ଆଡ୍ରେସ୍ ଦିଆଯାଉଛି, ଯାହା ଠିକଣା ଦିଆଯାଉଛି, ତାହା ହେଉଛି ପଶ୍ଚିମବଙ୍ଗର, ଯାହାକି ସମ୍ପୂର୍ଣ୍ଣ ଭାବେ ଫେକ୍ ବୋଲି ଜଣାପଡ଼ିଥିଲା। ଆଉ ଏଇ ଯୁବତୀଙ୍କ କ୍ଷେତ୍ରରେ ଆପଣ ଦେଖିବେ, ଯେତେବେଳେ ଯୁବତୀଙ୍କ ଅଭିଯୋଗ କରିଥିଲେ ଲକ୍ଷ୍ମୀସାଗର ଥାନାରେ, ସେଇଦିନଠାରୁ ପୋଲିସ ଇନଭେଷ୍ଟିଗେସନ କରିଥିଲା ପ୍ରକୃତରେ ଯୁବତୀଙ୍କ ଘର କେଉଁଠି, ପଶ୍ଚିମବଙ୍ଗରେ ନା ବାଂଲାଦେଶରେ। କିନ୍ତୁ ଇନକ୍ୱାରି କଲା ପରେ ପୋଲିସ ଯେଉଁ ସବୁ ଠିକଣା ଦେଇଥିଲେ, ଯେଉଁ ଆଧାର କାର୍ଡ ଯେଉଁ ସବୁ ଠିକଣା ଦେଇଥିଲେ, ଯୁବତୀଙ୍କ ଉଲ୍ଲେଖ କରିଥିଲେ ଆଧାର କାର୍ଡରେ, ସେଇ ଠିକଣାରେ ପୋଲିସ ଇନଭେଷ୍ଟିଗେସନ କରିଥିଲା ଏବଂ ସେଇ ଠିକଣାରେ ପୋଲିସ ପଶ୍ଚିମବଙ୍ଗର କିଛି ପୋଲିସ ଷ୍ଟେସନ ମଧ୍ୟ ଯୋଗାଯୋଗ କରିଥିଲା। କିନ୍ତୁ ପଶ୍ଚିମବଙ୍ଗର ସେଭଳି କୌଣସି ଠିକଣା ମିଳିନଥିଲା। ଆଉ ପ୍ରମାଣିତ ହୋଇଥିଲା ଯୁବତୀଙ୍କ ପାଖରେ ଯେଉଁ ଆଧାର କାର୍ଡ ତାହା ହେଉଛି ଫେକ୍ ଥିଲା। ତେଣୁ ବର୍ତ୍ତମାନ ସେକ୍ସନ 14 ଫରେନର ଆକ୍ଟରେ ବର୍ତ୍ତମାନ କେସ୍ ହେଇଛି ଏବଂ 468 ଏବଂ 4।
ତ ପ୍ରବୀର, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ତଥ୍ୟ ନେବୁ ଯେତେବେଳେ ପୋଲିସ ତରଫରୁ ଆହୁରି କିଛି ପଦକ୍ଷେପ ଏ ଘଟଣା ସମ୍ପର୍କରେ ଜଣାପଡ଼ିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନ୍ୟ ଖବରକୁ ଆସିବା। ପୁରୀ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଦାଖଲ ହେଲା ଚାର୍ଜସିଟ୍। ପୁରୀ ପୋଲିସ ତରଫରୁ 21 ଦିନରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଘଟଣାର ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରିବା ପାଇଁ କୋର୍ଟକୁ ଅନୁରୋଧ କରାଯାଇଥିବା ଏସ୍ପି କହିଛନ୍ତି। ଡିସେମ୍ବର 2ରେ ପୁରୀର ପୋଲିସ କ୍ୱାର୍ଟର୍ସରେ ହୋଇଥିଲା ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ତେବେ ଘଟଣାରେ 6 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ।
ଆମେ କହିଥିଲୁ 21 ଦିନ ଭିତରେ ଚାର୍ଜସିଟ୍ କରିବା ପାଇଁ। ଆମେ 20th day ଦିନ ଚାର୍ଜସିଟ୍ ସେଟା ହେଇଯାଇଛି। ଆମେ ରିକ୍ୱେଷ୍ଟ କରିବୁ ଜୁଡ଼ିସିଆରୀ ଯେଉଁ ଆପ୍ରୋପ୍ରିଏଟ୍ ଫୋରମ୍ରେ ତାକୁ speedy trial, fast track trial କରିବା ପାଇଁ। ନାଇଁ, ରିମାଣ୍ଡର ଆବଶ୍ୟକତା ପଡ଼ିଲାନି। ସବୁ ଷ୍ଟେଟମେଣ୍ଟ ଆମର ଇତ୍ୟାଦି ଯେଉଁ ରେକର୍ଡ଼ିଂ ହେଇଗଲା, ସେଥିରେ ସଫିସିଏଣ୍ଟ ଏଭିଡେନ୍ସ ସବୁ ମିଳିଗଲା। ଚାର୍ଜସିଟ୍ ଆମେ ସେଇ ଆଧାରରେ କରିଛୁ।
ପ୍ରଶ୍ନପତ୍ର ଭାଇରାଲ ଉପରେ ରୋକ ଲଗାଇବ କୋର୍ଟ। କିଏ ଓ କେଉଁ କେନ୍ଦ୍ରରୁ ପ୍ରଶ୍ନପତ୍ର ଭାଇରାଲ କରିଛି ତାକୁ ଧରିବା ପାଇଁ ମ୍ୟାଟ୍ରିକ ପ୍ରଶ୍ନପତ୍ରରେ କରାଯାଇଛି ସ୍ୱତନ୍ତ୍ର କୋର୍ଟ। ପରୀକ୍ଷା ତାରିଖ ଘୋଷଣା କରିବା ସହ ଏଣିକି ଭାଇରାଲକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ମ୍ୟାଟ୍ରିକ ପରୀକ୍ଷା ଫେବୃଆରୀ 19ରୁ ହୋଇ ମାର୍ଚ୍ଚ 2ରେ ଶେଷ ହେବ। ଏଥର ପରୀକ୍ଷାରୁ ଓଏମ୍ଆର୍ ସିଟ୍କୁ ମଧ୍ୟ ବାଦ୍ ଦିଆଯାଇଛି।
ଏଣିକି ଭାଇରାଲ ହୋଇପାରିବନି ପ୍ରଶ୍ନପତ୍ର। ଆଉ ସହଜରେ ଖସିପାରିବେନି ଭାଇରାଲକାରୀ। କିଏ ଭାଇରାଲ କରିଛି, କେଉଁ ପରୀକ୍ଷାର୍ଥୀଙ୍କ ପ୍ରଶ୍ନ ବାହାରକୁ ଆସିଛି, ତାଙ୍କୁ ଧରାଇଦେବ ସ୍ୱତନ୍ତ୍ର କୋଡ୍।
ମାଟ୍ରିକ ପରୀକ୍ଷା ତାରିଖ ଘୋଷଣା ସହ ପ୍ରଶ୍ନପତ୍ର କୋଡିଂ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କହିଛନ୍ତି, ଭାଇରାଲରେ ଯେଉଁମାନେ ସମ୍ପୃକ୍ତ ଥିବେ ସେମାନଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସେପଟେ ପ୍ରଶ୍ନପତ୍ର ଭାଇରାଲ ପାଇଁ କେବଳ ଶିକ୍ଷକ ନୁହନ୍ତି, ପ୍ରଚଳିତ ବ୍ୟବସ୍ଥା ଅନେକାଂଶରେ ଦାୟୀ ବୋଲି କହିଛି ଓଷ୍ଟା।
ସିକ୍ୟୁରିଟି କୋଡ୍ ୟୁଜ୍ କରୁଛୁ, ସୋ that କି ଭାଇରାଲ ଯେତେବେଳେ ହେବ ଜଣାପଡ଼ିଯିବ କେଉଁଠୁ ପ୍ରଶ୍ନପତ୍ର ଭାଇରାଲ ହେଇଛି। ସମସ୍ତଙ୍କ ବିରୁଦ୍ଧରେ ଯେଉଁମାନେ ଏ ପ୍ରକ୍ରିୟାରେ ଇନଭଲ୍ଭ ଥିବେ, ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ବାହାର ଲୋକ ଯିଏ ବି ଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବୋର୍ଡ କର୍ତ୍ତୃପକ୍ଷ ୟା ପୂର୍ବରୁ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ସେଣ୍ଟର ଫିକ୍ସେସନ୍ କରିବା, ସେଥିରେ ତ୍ରୁଟି ନ ରହୁ, ପରୀକ୍ଷା ପ୍ରଶ୍ନପତ୍ରର ପ୍ୟାକେଟ୍ ଜାଗାରେ ପହଞ୍ଚିବା ତା ଦେହରେ ତ୍ରୁଟି ନ ରହୁ ଏବଂ ପରୀକ୍ଷା ପ୍ରଶ୍ନପତ୍ରରେ ସର୍ଟେଜ୍ ନ ରହିବା, ପରୀକ୍ଷା ପ୍ରଶ୍ନପତ୍ର ଡ୍ୟାମେଜ୍ ନ ରହିବା, ଏ ସମସ୍ତ କଥାକୁ ଠିକ୍ ଭାବରେ କରିପାରିଲେ ଏବଂ ଯେଉଁମାନଙ୍କୁ ଆମେ ପରୀକ୍ଷାର ଗାଇଡ଼ ଭାବରେ ପଠାଉଛେ, ଯେଉଁମାନେ ହେଉଛନ୍ତି ପରୀକ୍ଷା ନିୟନ୍ତ୍ରକ ବା ପରୀକ୍ଷାରେ ଯେଉଁମାନେ ବୋର୍ଡ ତରଫରୁ ସେଣ୍ଟ୍ରାଲ ସ୍କ୍ୱାଡ୍ ଏବଂ ଡିଷ୍ଟ୍ରିକ୍ଟ ସ୍କ୍ୱାଡ୍ ବିଭିନ୍ନ ଜାଗାକୁ ଯିବେ, ତାହାକୁ ମଧ୍ୟ ଠିକ୍ ଭାବରେ ନିର୍ଦ୍ଧାରଣ କରିବା।
ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏହା ମାର୍ଚ୍ଚ 2 ତାରିଖ ଯାଏ ଚାଲିବ। ପରୀକ୍ଷା କାର୍ଯ୍ୟସୂଚୀ ଅନୁଯାୟୀ ଫେବୃଆରୀ 19ରେ ପ୍ରଥମ ଭାଷା ପରୀକ୍ଷା ହେବ। ପ୍ରଥମ ଭାଷାରେ ରହିଛି ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଏବଂ ଅଲ୍ଟରନେଟିଭ୍ ଇଂରାଜୀ। ସେହିପରି ଫେବୃଆରୀ 22ରେ ହେବ ଦ୍ୱିତୀୟ ଭାଷା ପରୀକ୍ଷା। ଦ୍ୱିତୀୟ ଭାଷାରେ ଇଂରାଜୀ ଓ ହିନ୍ଦୀ ରହିଛି। ଫେବୃଆରୀ 24 ତାରିଖରେ ହେବ ତୃତୀୟ ଭାଷା ପରୀକ୍ଷା। ତୃତୀୟ ଭାଷାରେ ରହିଛି ହିନ୍ଦୀ, ସଂସ୍କୃତ, ଓଡ଼ିଆ ଏବଂ ପାର୍ସୀ। ଫେବୃଆରୀ 26ରେ ହେବ ଗଣିତ ପରୀକ୍ଷା ଏବଂ 28ରେ ସାଧାରଣ ବିଜ୍ଞାନ। ମାର୍ଚ୍ଚ 1ରେ କେବଳ ଭିଜୁଆଲ ଆର୍ଟ ବିଷୟ ରଖିଥିବା ପରୀକ୍ଷାର୍ଥୀ ଦେବେ ପ୍ରାକ୍ଟିକାଲ ପରୀକ୍ଷା। ମାର୍ଚ୍ଚ 2ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ସକାଳ 9ଟା 45ରେ ପିଲାଙ୍କୁ ଦିଆଯିବ ପ୍ରଶ୍ନପତ୍ର ଏବଂ 10ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। କେବଳ ଗଣିତ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ସମୟ ମିଳିବ।
2020 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 19 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହି ସମୟ ଭିତରେ ଆମେ State Open School Certificate Examination ଏବଂ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ମଧ୍ୟ ଅନୁଷ୍ଠିତ ହେବ। ବୋର୍ଡ଼ ପ୍ରତିବର୍ଷ ନିର୍ଭୁଲ କରିବା ପାଇଁ ଚେଷ୍ଟା କରିଥାଏ ଏବଂ ନିର୍ଭୁଲ ମଧ୍ୟ କରିଥାଏ। ପିଲାମାନଙ୍କ ରେଜଲ୍ଟ ମଧ୍ୟ ଠିକ୍ରେ ବାହାରିଛି, ଆପଣମାନେ ଜାଣିଛନ୍ତି। ତେଣୁ ଏଇ ବର୍ଷ ସେଇଭଳିଆ ଆମେ ନିର୍ଭୁଲ ପରୀକ୍ଷା କରିବାକୁ ସମସ୍ତେ ଚେଷ୍ଟା ବି କରୁଛୁ ଏବଂ ନିର୍ଭୁଲ ହେବ ବୋଲି ଆଶା କରୁଛୁ।
ପ୍ରତିବର୍ଷ ପ୍ରଶ୍ନପତ୍ର ଭାଇରାଲ ଘଟଣା ଉଭୟ ବୋର୍ଡ କର୍ତ୍ତୃପକ୍ଷ ଓ ସରକାରଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଥାଏ। ଏଥର ପ୍ରଶ୍ନପତ୍ର କୋଡିଂ ବ୍ୟବସ୍ଥା ଏହା ଉପରେ ରୋକ ଲଗାଇବ ବୋଲି ଆଶା କରାଯାଉଛି। ସେପଟେ 2013ରୁ ଚାଲି ଆସୁଥିବା ଓଏମ୍ଆର୍ ସିଟ୍ ବ୍ୟବସ୍ଥାକୁ ମଧ୍ୟ ଚଳିତ ପରୀକ୍ଷାରୁ ବାଦ୍ ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ 18 ଓଡ଼ିଆ।
ସୂର୍ଯ୍ୟପରାଗ ପାଇଁ ଆସନ୍ତାକାଲି ରାତି ତମାମ ଖୋଲା ରହିବ ଶ୍ରୀମନ୍ଦିର। ତଡ଼ପ ଲାଗି ବେଶ ପରେ ମହାପ୍ରଭୁଙ୍କର ନୀତି ବନ୍ଦ ରହିବ। ଦ୍ୱାର ପହୁଡ଼ ନ ହେବାରୁ ରାତି ତମାମ ଚାଲିବ ଦର୍ଶନ। ଶ୍ରୀମନ୍ଦିର ନୀତି ଅନୁଯାୟୀ 25 ତାରିଖ ସନ୍ଧ୍ୟା 8ଟା 20 ମିନିଟ୍ରୁ ପାକ ତ୍ୟାଗ, ଅନ୍ନଭୋଜନ, ପାକ ଦ୍ରବ୍ୟ ଏବଂ ଦେବନୀତି ନିଷେଧ। ତା ପରଦିନ 26 ତାରିଖ ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ ସ୍ପର୍ଶ ରହିଥିବାରୁ 8ଟା 20 ମିନିଟ୍ 8 ସେକେଣ୍ଡ ପରେ ଗ୍ରହଣ ମହାସ୍ନାନ, ତଡ଼ପ ମଇଲମ ବେଶ, ମଙ୍ଗଳ ଆଳତୀ ଆଦି ନୀତି କରାଯିବ। ତାପରେ ମଇଲମ ବେଶ, ଗୋପାଳ ବଲ୍ଲଭ ପରେ ପହିଲି ଭୋଗ ଓ ସକାଳ ଧୂପ ନୀତି ହେବ। ଏହାପରେ ଗୁରୁବାର ମାଜଣା ଏବଂ ଏକାନ୍ତ ନୀତି ଆଦି ଅନୁଷ୍ଠିତ ହେବ। ତେଣୁ ଡିସେମ୍ବର 25 ବଡ଼ଦିନ ଥିବା ସହ ପୁଣି ରାତ୍ର ତମାମ ଦର୍ଶନ ସୂର୍ଯ୍ୟପରାଗକୁ ନେଇ ଖୋଲା ରହୁଥିବାରୁ ଭକ୍ତମାନେ ଶ୍ରୀଜୀଉମାନଙ୍କ ଦର୍ଶନର ସୁବିଧା ପାଇପାରିବେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସୂର୍ଯ୍ୟପରାଗକୁ ନେଇ ସବୁଆଡ଼େ ଦେବନୀତି ନିଷେଧ ରହିଥିବା ବେଳେ କେବଳ ଶ୍ରୀମନ୍ଦିରରେ ପରାଗ ଆରମ୍ଭ ହେଲେ ନୀତି ଆରମ୍ଭ ବୋଲି କୁହାଯାଇଛି।
ବହୁତ ଭଲ ହେବ, ନୀତିରେ କୌଣସି ଅସୁବିଧା କିଛି ନାହିଁ। ଯେହେତୁ 25 ତାରିଖରେ 26 ତାରିଖରେ ଗ୍ରହଣ ଅଛି, 25 ତାରିଖରେ ରାତିରେ ମଧ୍ୟ ପ୍ରଭୁଙ୍କର ଯାହା ନୀତି ଥିବ ନୀତି ବନ୍ଦ ହେଇ ସେଠି ସର୍ବସା ତଡ଼ପ ଲାଗି ମହାପ୍ରଭୁ ଦର୍ଶନ ଦେବ ସମସ୍ତଙ୍କୁ। ତେଣୁ ରାତି ସାରା 25 ତାରିଖ ଦିନ ଖୋଲା ରହିବ। ତେଣୁ ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ।
ଏଇ ଯେଉଁ ସୂର୍ଯ୍ୟପରାଗଟି ଅନୁଷ୍ଠିତ ହେଉଛି, ଏଥିରେ 6 ଗୋଟି ରାଶିର ବ୍ୟକ୍ତିମାନେ ଏହାକୁ ଦର୍ଶନ କଲେ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ସେଇ 6 ଗୋଟି ରାଶି ହେଲା ମେଷ, ବୃଷ, ମିଥୁନ, ଧନୁ, ମକର ଏବଂ ମୀନ। ଏଇ 6 ଗୋଟି ରାଶିର ବ୍ୟକ୍ତିମାନେ ସୂର୍ଯ୍ୟଙ୍କୁ ଦର୍ଶନ କରିବା ଅନୁଚିତ।
ଆସନ୍ତା 26 ତାରିଖ ସୂର୍ଯ୍ୟପରାଗ ଦେଖିବାକୁ କଟକରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଟେଲିସ୍କୋପ୍ ଫିଲ୍ଟର ମାଧ୍ୟମରେ ସାମୂହିକ ଭାବେ ସୂର୍ଯ୍ୟପରାଗ ଦେଖିବା ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ କରାଯିବ ସ୍ୱତନ୍ତ୍ର ଆୟୋଜନ।
ବିଜ୍ଞାନ ଚେତନା ମଞ୍ଚ ତରଫରୁ ସୂର୍ଯ୍ୟପରାଗ ଦେଖିବା ପାଇଁ ବ୍ୟବସ୍ଥା କରାଯାଉଛି। ଏଥିରେ ଯୋଗ ଦେବେ କଟକର 50ରୁ ଅଧିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ।
ସୂର୍ଯ୍ୟପରାଗ ସକାଳ 8:30ରୁ 11:30 ପର୍ଯ୍ୟନ୍ତ ହେବ। ଏହାକୁ ସମସ୍ତେ ଦେଖିପାରିବେ। ତାକୁ ଦେଖିବା ପାଇଁ, ଏକାଠି ଦେଖିବା ପାଇଁ ଆମେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପଡ଼ିଆରେ ବ୍ୟବସ୍ଥା କରିଛୁ। ସେଠି ଟେଲିସ୍କୋପ୍ ଏବଂ ଫିଲ୍ଟର ମାଧ୍ୟମରେ ସମସ୍ତେ ଦେଖିପାରିବେ।
ବ୍ରହ୍ମପୁର ସହରରେ କମିବାର ନାଁ ନେଉନି ଆଳୁ ଓ ପିଆଜ ଦର। ପିଆଜର ଦର କିଲୋ ପିଛା 90ରୁ 100 ଟଙ୍କା ଥିବା ବେଳେ ଆଳୁ ଦର 26ରୁ 28 ଟଙ୍କା ରହିଛି, ଯାହାକୁ ନେଇ ଖାଉଟିଙ୍କର ଚିନ୍ତା ବଢୁଛି। 7 ଦିନ ତଳେ ପିଆଜ ଦର 80 ଟଙ୍କା ଥିଲା। 7 ଦିନ ମଧ୍ୟରେ ପିଆଜର ଦର 20 ଟଙ୍କା ବଢ଼ିଛି। ସେପଟେ ଆଳୁର ଦର ବି ସପ୍ତାହକ ଭିତରେ 4 ଟଙ୍କା ବୃଦ୍ଧି ପାଇ 26ରୁ 28 ଟଙ୍କାରେ ପହଞ୍ଚିଲାଣି। ଏହାଛଡ଼ା ବ୍ରହ୍ମପୁର ସହରର ବିଭିନ୍ନ ବଜାରରେ ପିଆଜ ଆଳୁ ଦର ଭିନ୍ନ ଭିନ୍ନ ଥିବା ଗ୍ରାହକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ 80 ଟଙ୍କା ଦର ଥିବା ବେଳେ ପିଆଜ ଭଲ ବ୍ୟବସାୟ ହେଉଥିବା ବେଳେ ପୁଣି ଥରେ ଦର ବଢ଼ିବା ଯୋଗୁଁ ବ୍ୟବସାୟ ମାନ୍ଦା ଥିବା କହିଛନ୍ତି ବ୍ୟବସାୟୀ। ଆଉ ମାତ୍ର 10 ଦିନ ପରେ ଉଭୟ ପିଆଜ ଓ ଆଳୁର ଦର ନିୟନ୍ତ୍ରଣ ହେବ ବୋଲି କହିଛନ୍ତି ବ୍ୟବସାୟୀ।
ପରେ ଆଜି ଆସିଲି ଏ ଆଳୁ ପିଆଜ ନେବା ପାଇଁ, ତ ଦେଖିଲି 26 ଟଙ୍କା। ମୁଁ ଯେଉଁଦିନ ନେଇଥିଲି ସେଦିନ 20 ଟଙ୍କା ଥିଲା। କ'ଣ କରିବା, ସରକାର ତ ଆ ଉପରେ କିଛି ପଦକ୍ଷେପ ନେଉନାହାନ୍ତି। ନେଇଥିଲେ କିଛି ଷ୍ଟକ୍ ପଏଣ୍ଟ ରଖିଥିଲେ ଏଇଟା ଭଲ ହେଇଥାନ୍ତା। ଷ୍ଟକ୍ ପଏଣ୍ଟ ନଥିବା ଯୋଗୁରୁ ଏ ପ୍ରକାର ଅସୁବିଧା ହେଉଛି ଲୋକଙ୍କର।
बहुत ज़्यादा किचन का तो अफोर्ड ही नहीं कर पाते हैं। जहाँ पे हम 2-3 किलो लेते थे प्याज वगैरह आलू, अभी आलू का देखो 30 रुपया हो गया। बताओ, जहाँ पे 8 रुपया था वहाँ पे 30 रुपया हो गया। प्याज का 20-30 रुपया था, वहाँ पे 120 हो गया। कहाँ से होगा?
ବ୍ୟବସାୟ ଆଗ ପ୍ରତି ଏବେ ଟିକେ 90 ଟଙ୍କା ବେଲରୁ ଟିକେ ହାତରେ ଚାଲିଲା। ଆଉ ଗୋଟେ ପ୍ୟାକେଟ୍ ଯେଉଁ ବିକି ପାରୁନଥିଲୁ, ବର୍ତ୍ତମାନ ଟିକେ ଚାଲିଛି ହାତ। ଆଉ 15-20 ଦିନ ଖଣ୍ଡେ ଲାଗିବ, କମିବ।
ଆଉ କିଛି ଘଣ୍ଟାର ଅପେକ୍ଷା, ଧରାବତରଣ କରିବେ ପ୍ରଭୁ ଯୀଶୁ। ଏଥିପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ଚର୍ଚ୍ଚଗୁଡ଼ିକରେ ଚାଲିଛି ସାଜସଜ୍ଜା। ରାତି 10ଟାରୁ ଆରମ୍ଭ ହୋଇଯିବ କ୍ୟାରୋଲ। ସତ୍ୟନଗର କ୍ୟାଥଲିକ୍ ଚର୍ଚ୍ଚରେ ଏଥର 4ଟି ଭାଷାରେ କ୍ୟାରୋଲ ଗାନ କରାଯିବ। ସେପଟେ ଖ୍ରୀଷ୍ଟମାସ ପାଇଁ ସରଗରମ ରହିଛି ବଜାର। ଖ୍ରୀଷ୍ଟମାସ ଟ୍ରି ସହ ବିଭିନ୍ନ ସାଜସଜ୍ଜା ସାମଗ୍ରୀ କିଣିବାକୁ ଲାଗୁଛି ଗହଳି। ଅନ୍ୟପଟେ ବଡ଼ଦିନ ପାଇଁ କାଚ ବୋତଲ ଭିତରେ 8 ଇଞ୍ଚର ଚର୍ଚ୍ଚ ତିଆରି କରିଛନ୍ତି ଶିଳ୍ପୀ ଈଶ୍ୱର ରାଓ।
ରଙ୍ଗ ବେରଙ୍ଗର ସାଜସଜ୍ଜା, ଷ୍ଟାର ଖ୍ରୀଷ୍ଟମାସ ଟ୍ରିରେ ରଙ୍ଗୀନ ହୋଇଛି ଚର୍ଚ୍ଚ ପରିସର। ପ୍ରଭୁ ଯୀଶୁଙ୍କ ଜନ୍ମୋତ୍ସବ ପାଇଁ ପ୍ରସ୍ତୁତ ହୋଇଛି ଚର୍ଚ୍ଚ। ମଙ୍ଗଳବାର ମଧ୍ୟରାତ୍ରିରେ ଧରାପୃଷ୍ଠରେ ଜନ୍ମ ନେବେ ପ୍ରଭୁ ଯୀଶୁ। ଈଶ୍ୱର ହୋଇ ମଧ୍ୟ ପ୍ରଭୁ ଯୀଶୁ ଗୁହାଳ ଭିତରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଚର୍ଚ୍ଚ ପରିସରରେ ସ୍ୱତନ୍ତ୍ର ଭାବେ ଗୁହାଳ ପରିବେଶର ସାଜସଜ୍ଜା କରାଯାଇଛି। ରାତି 10ଟାରୁ 11ଟା ଯାଏଁ କ୍ୟାରଲ ଗାନ କରାଯିବ। ଭୁବନେଶ୍ୱରର ସତ୍ୟନଗର କ୍ୟାଥୋଲିକ ଚର୍ଚ୍ଚରେ ଏଥର ଓଡ଼ିଆ, ହିନ୍ଦୀ, ଇଂରାଜୀ ଓ ମାଲାୟାଲମ ପ୍ରମୁଖ 4ଟି ଭାଷାରେ କ୍ୟାରଲ ଗାନ କରାଯିବାର ବ୍ୟବସ୍ଥା ହୋଇଛି। ପରେ ରାତି 2ଟା ଯାଏଁ ଚାଲିବ ରାତ୍ରି ଜାଗରଣୀ ବା ମହାବିଦ୍ୟ ଯଜ୍ଞ। ମଧ୍ୟରାତ୍ରିରେ କେକ୍ କାଟି ପ୍ରଭୁ ଯୀଶୁଙ୍କର ଜନ୍ମଦିନ ପାଳନ କରାଯିବ।
ଏହି ଅବସରରେ ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଈଶ୍ୱରଙ୍କୁ ଧନ୍ୟବାଦ ଦେଇଥାନ୍ତି, କାରଣ ଈଶ୍ୱରଙ୍କ ଯୋଜନାରେ ତାଙ୍କର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେ ମନୁଷ୍ୟ ଅବତାର ନେଇ ଏହି ଧରାରେ ଜନ୍ମଗ୍ରହଣ ପାଇଁ ତାକୁ ସୁଯୋଗ ଦେଲେ ଏବଂ ସେ ଜନ୍ମଗ୍ରହଣ କରି ଆମମାନଙ୍କୁ ପାପରୁ ସେ ପରିତ୍ରାଣ ଦିଅନ୍ତି ଏବଂ ଆମମାନଙ୍କୁ ସେ ପ୍ରେମର ବାର୍ତ୍ତା ନେଇ ଆମକୁ ଶିଖାଇଥାନ୍ତି। ସମସ୍ତଙ୍କୁ ଗୋଟେ ପରିବାରର ସଦସ୍ୟ ଭାବେ ମନେ ରଖି ପ୍ରତ୍ୟେକଙ୍କ ସହିତ ସ୍ନେହ ପ୍ରେମ ରହିବା ପାଇଁ।
ସେପଟେ ଖ୍ରୀଷ୍ଟମାସ ପାଇଁ 8 ଇଞ୍ଚର ଚର୍ଚ୍ଚ ନିର୍ମାଣ କରିଛନ୍ତି ଶିଳ୍ପୀ ଈଶ୍ୱର ରାଓ। କାଚ ବୋତଲ ଭିତରେ 8 ଇଞ୍ଚ ଉଚ୍ଚ ଓ 6 ଇଞ୍ଚ ଚଉଡ଼ାର ଚର୍ଚ୍ଚ ତିଆରି କରିଛନ୍ତି। ଏନେଇ ସପ୍ତାହେ ସମୟ ଲାଗିଥିଲା ବୋଲି କହିଛନ୍ତି ଈଶ୍ୱର। ସେପଟେ ଖ୍ରୀଷ୍ଟମାସ ପାଳନ ପାଇଁ ବଜାରରେ ଲାଗିଛି ଗହଳି। ଖ୍ରୀଷ୍ଟମାସ ଟ୍ରି, ସାନ୍ତାକ୍ଲଜ ଭଳି ଭଳିକି ଭଳି ସାଜସଜା ସାମଗ୍ରୀ ଉପଲବ୍ଧ ହେଉଛି ବଜାରରେ।
ସାରା ଦେଶରେ ବର୍ତ୍ତମାନ ଯେଉଁ ଅଶାନ୍ତି ରହିଛି, ବର୍ତ୍ତମାନ ମୁଁ ଆମ ଯେଉଁ ଚର୍ଚ୍ଚ ରହିକି ମାନେ ପ୍ରେୟାର ଏହା କରିଛି ସମସ୍ତେ ଶାନ୍ତିରେ ରହିବେ ବୋଲି। ମୁଁ ବର୍ତ୍ତମାନ ଯୀଶୁ ଚାହୁଁଛି ଯେ ଶାନ୍ତି, ପ୍ୟାର ଆଉ ଯେଉଁ ଆମର ଯେଉଁ ଭାଇଚାରା ମାନେ ସେମିତି ରହି ଜାରି ରହେ ବୋଲି ମୁଁ କଳା ମାଧ୍ୟମରେ ସମସ୍ତଙ୍କୁ ଏ ମେସେଜଟା ଦେଉଛି।
ଆର୍ଟିଫିସିଆଲ ଗଛ ଫୁଟେରୁ ଆରମ୍ଭ କରି 14 ଫୁଟ ପର୍ଯ୍ୟନ୍ତ ଅଛି। ତା ସହିତ ଡେକୋରେଟିଭ୍ ଆଇଟମ୍ସ, ବେଲ୍ସ ହଉ, ବଲ୍ ହଉ, ଅର ଭେରାଇଟି ବହୁତ ଅଛି। ଚେନ୍ ୱାର୍କ ଅଛି, ପଛପଟେ ସଜେଇବା ପାଇଁକି ପେପରର ଷ୍ଟାର ଅଛି, କପଡ଼ାର ବି ଅଛି, ଆଉ ଲାଇଟ୍ ଆଇଟମ୍ ବି ଅଛି।
ପ୍ରାର୍ଥନା, ବନ୍ଧୁ ମିଳନ ସହ ପରସ୍ପରକୁ ଶୁଭେଚ୍ଛା ଜଣାଇ ପାଳନ ହେବ ବଡ଼ଦିନ। କେବଳ ଖ୍ରୀଷ୍ଟିଆନ ଧର୍ମର ଲୋକେ ନୁହେଁ, ଏ ପର୍ବରେ ସାମିଲ ହୁଅନ୍ତି ସର୍ବଧର୍ମର ଲୋକେ। ସମସ୍ତେ ମିଳିମିଶି ପାଳନ କରନ୍ତି ବଡ଼ଦିନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ 18 ଓଡ଼ିଆ।
ପବିତ୍ର ବଡ଼ଦିନ ବା ଖ୍ରୀଷ୍ଟମାସ ପାଳନ ପାଇଁ ରାଉରକେଲାରେ ବି ବ୍ୟାପକ ପ୍ରସ୍ତୁତି। ରାଉରକେଲା ସମେତ ପୁରା ସୁନ୍ଦରଗଡ଼ ଜିଲ୍ଲାରେ 500ରୁ ଅଧିକ ଚର୍ଚ୍ଚରେ ହୋଇଛି ସାଜସଜ୍ଜା। ରାଉରକେଲାର ହମିରପୁର ସ୍ଥିତ ଚର୍ଚ୍ଚରେ ମଙ୍ଗଳବାର ରାତିରେ ହେବାକୁ ଥିବା ପ୍ରାର୍ଥନାରେ 8000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏଥିପାଇଁ ରାତି 11ରୁ ପ୍ରାର୍ଥନା ଆରମ୍ଭ ହୋଇ ରାତି 2ଟା ପର୍ଯ୍ୟନ୍ତ ଚାଲିବ। ଏତେ ଲୋକଙ୍କ ଭିଡ଼କୁ ନଜରରେ ରଖି ଚର୍ଚ୍ଚ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖ୍ରୀଷ୍ଟମାସ ପାଳନ ଲାଗି ବଜାରରେ ବି ମିଳୁଛି ଭଳିକି ଭଳି କେକ୍। ଏହା ସହିତ ଖ୍ରୀଷ୍ଟମାସ ଟ୍ରି, ଷ୍ଟାର ଓ ବିଭିନ୍ନ ସାଜସଜ୍ଜା ସାମଗ୍ରୀ କିଣିବାକୁ ବେଶ୍ ଭିଡ଼ ଜମିଛି।
ଆମେ କାଲି ଭିଜିଲ ମାସ ଯେଉଁଟା କହୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କ ଆସିବାର ଜନ୍ମ ସମୟ ହେବା ପୂର୍ବରୁ ଯେଉଁ ମାସଟା ଯାଏ କିମ୍ବା ତାଙ୍କ ଅପେକ୍ଷାରେ ଯେଉଁ ଆମେ ପ୍ରେୟାର କରୁଛୁ, ସେଟା କାଲି ଆମର ସନ୍ଧ୍ୟା 11ଟାରେ ଆରମ୍ଭ ହେବ ଆଉ ଏଇଟା ପ୍ରାୟ 2ଟା ଯାଏ ଚାଲିବ। ଆଉ ଏଇଟା ଆମେ ଭାବୁଛୁ ଯୀଶୁଖ୍ରୀଷ୍ଟଙ୍କର ଆଗମନକୁ ଆମେ ଅପେକ୍ଷା କରୁଛୁ।
ସମସ୍ତଙ୍କ ସହିତ ଈର୍ଷା କପଟକୁ ଛାଡ଼ିବା ପାଇଁ ଅଛି। ତ ଆମେ ଏଇ ଯେଉଁ ଖ୍ରୀଷ୍ଟମାସକୁ ସମସ୍ତଙ୍କୁ ନେଇକି ଏଇ ଖାଇବା ପିଇବା ତ ସେଇଟା ଗୋଟେ କଥା ରହିଲା, ସମସ୍ତଙ୍କ ସହିତ ମିଶିକି ପାଳୁଛୁ। ଯାହା ବି ଈର୍ଷା ଦ୍ୱେଷ କପଟ ରହିଛି ତାକୁ ଆମେ ଛାଡ଼ି ଦେଇଛୁ, କାହିଁକି ପ୍ରଭୁ ୟେଶୁ ସେଇ ଜିନିଷଟାକୁ କେବେ ଆକ୍ସେପ୍ଟ କରିବେ ନାହିଁ।
हम जीसू जी का जन्मदिन त्यौहार को मनाने के लिए एक महीना से हम लोग का तैयारी शुरू होता है, क्योंकि उसको बोला जाता है आगमन। आगमन का समय में हम लोग बहुत खुशी से धूमधाम से नहीं रहते हैं। ना कोई हम लोग का घर में नाच गान होता है कि कोई भी ऐसे शादी ब्याह का कोई भी त्यौहार नहीं होता है। ये एक महीना के समय हम जीसू का इंतज़ार में रहते हैं।
ସମସ୍ତ ଅପେକ୍ଷାର ଅନ୍ତ ଘଟାଇ ଆଜି ଧରାପୃଷ୍ଠକୁ ଓହ୍ଲାଇବାକୁ ଯାଉଛନ୍ତି କରୁଣାମୟ ପ୍ରଭୁ ଯୀଶୁ। ଏଥିପାଇଁ ଭାଇଚାରାର ସହର କଟକରେ ଥିବା ଚର୍ଚ୍ଚଗୁଡ଼ିକରେ ସାଜସଜ୍ଜା ଜୋରଦାର। କ୍ୟାଣ୍ଟନମେଣ୍ଟ ରୋଡଠାରେ ଥିବା କ୍ୟାଥଲିକ୍ ଚର୍ଚ୍ଚକୁ ଅତି ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ଚର୍ଚ୍ଚ ବାହାରେ ଏକ ଗୁହାଳର ପ୍ରତିକୃତି ନିର୍ମାଣ କରାଯାଇଥିବା ବେଳେ ଭିତରେ ମେଷ ପାଳକଙ୍କ ମଧ୍ୟରେ କୁନି ଯୀଶୁଙ୍କୁ ଦେଖିବାକୁ ମିଳିଛି। ରାଜ୍ୟର ସର୍ବପୁରାତନ ଚର୍ଚ୍ଚ ଭାବେ ପରିଚିତ ମିଶନ ରୋଡ ବ୍ୟାପ୍ଟିଷ୍ଟ ଚର୍ଚ୍ଚରେ ବି ବଡ଼ ଦିନ ପାଇଁ ସ୍ୱତନ୍ତ୍ର ଆୟୋଜନ ହୋଇଛି। ଆଜି ରାତି 10ଟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚର୍ଚ୍ଚଗୁଡ଼ିକରେ ସ୍ୱତନ୍ତ୍ର ପ୍ରାର୍ଥନାର ଆୟୋଜନ ବ୍ୟବସ୍ଥା ହୋଇଛି। ତେବେ ଯେଭଳି ଭାବରେ ଆମେ କହିପାରିବା, ନୂଆ ବର୍ଷରେ ଝଲସିବ ବଡ଼ଦାଣ୍ଡ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ଚାରିପଟେ ନୂତନ ଧରଣର ବ୍ୟାରିକେଡ୍ ସହ ସବୁଜିମାମୟ ହେବ ବଡ଼ଦାଣ୍ଡ। ସେପଟେ ଶ୍ରୀମନ୍ଦିର ସମ୍ମୁଖ ବଡ଼ଦାଣ୍ଡକୁ ରଙ୍ଗ କରାଯାଇ ପାରମ୍ପରିକ ଚିତ୍ର କରାଯାଉଛି। ସୌନ୍ଦର୍ଯ୍ୟକରଣକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଭକ୍ତ ଓ ସେବାୟତ। ସେପଟେ ବଡ଼ଦିନଠାରୁ ନୂଆବର୍ଷ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପଟେ ଆରମ୍ଭ ହୋଇଛି ଗୋପାଳପୁର ବେଳାଭୂମି ମହୋତ୍ସବ। 5 ଦିନିଆ ଗୋପାଳପୁର ବେଳାଭୂମି ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 3:30ରେ ମୁଖ୍ୟମନ୍ତ୍ରୀ ଗୋପାଳପୁର ନିକଟସ୍ଥ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ବେଳାଭୂମି ମହୋତ୍ସବ, ପଲ୍ଲୀଶ୍ରୀ ମେଳା, ହର୍ବାଲ ମେଳାର ଶୁଭ ଉଦ୍ଘାଟନ କରିଛନ୍ତି।
ଏ କାର୍ଯ୍ୟକ୍ରମକୁ ସଂଯୋଜନା କରୁଛନ୍ତି ପୂର୍ବତନ ମନ୍ତ୍ରୀ। ପର୍ଯ୍ୟଟନ ସ୍ଥଳୀ ଆମ ଗୋପାଳପୁର ବେଳାଭୂମିକୁ ଆସିବା ପାଇଁ ଆମ ସଂସ୍କୃତି।
ସମୟ ହୋଇଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।